ବ୍ରିଟେନ ଏବଂ ବହାରେନରେ ଫାଇଜର କମ୍ପାନୀର କରୋନା ଟିକା ବ୍ୟବହାର ପାଇଁ ଅନୁମତି ମିଳିବା ପରେ କମ୍ପାନୀ ଏହାକୁ ଭାରତରେ ପ୍ରବେଶ କରିବା ନେଇ ଅନୁମତି ଲୋଡ଼ିଛି। କମ୍ପାନୀର ଭାରତରେ ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ EUA ଅଧୀନରେ ଦେଶରେ ଆରମ୍ଭ କରିବା ପାଇଁ ଡିସିଜିଆଇକୁ ଅନୁମତି ମାଗିଛି। ଏହା ସହିତ କୋଭିଡ-19 ଟିକା ପାଇଁ ଡିସିଜିଆଇ ସହିତ ଆବେଦନ କରିଥିବା ପ୍ରଥମ କମ୍ପାନୀ ହେଉଛି ଫାଇଜର। ଏହା ବ୍ୟତୀତ ନୂତନ ଡ୍ରଗ୍ସ ଏବଂ ମେଡିକାଲ ଟ୍ରାଏଲ୍ ନିୟମ 2019ର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତୀୟ ଜନସଂଖ୍ୟା ଉପରେ କ୍ଲିନିକାଲ ପରୀକ୍ଷଣରୁ ବାଧ୍ୟତାମୂଳକ ଛାଡ଼ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ସହିତ ଟିକା 95% ସଫଳତା ଦାବି କରିଛି, କିନ୍ତୁ ଏହାକୁ ତାପମାତ୍ରାକୁ -70 ଡିଗ୍ରୀ ସେଲସିୟସରେ ରଖିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ କମ୍ପାନୀ ବିତରଣ କରିବା ପରେ ଟିକା ସ୍ଥଗିତ ରଖିବା ଏକ ବଡ଼ ଆହ୍ୱାନ ହୋଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।